କ୍ଲାସ୍କୁ ସେ ଯେଉଁ ଆସୁନଥିଲା, ସେ ଦେଖିବାକୁ ଚାହିଁଲେ, କ୍ଲାସ୍ ଆଟେଣ୍ଡାନ୍ସ ରେଜିଷ୍ଟର ଦେଖିବାକୁ ଚାହିଁଲେ, ଦେଖିଲେ। ତାପରେ ଆମର ଯେଉଁ ଇନ୍ ହାଉସ୍ ଆସିଷ୍ଟାଣ୍ଟ ମ୍ୟାଟ୍ରନ୍ ଯିଏ, ତାଙ୍କର ମେଡ଼ିକାଲ ଲିଭ୍ରେ ସେ ଇଏ ଥିଲେ, ତେଣୁ ତାଙ୍କୁ ଅବ୍ୟାହତି ଦିଆହେଇଛି। ପୋଲିସ ତ ଇନଭେଷ୍ଟିଗେସନ୍ କରୁଛି, ରିପୋର୍ଟ ବାହାରିବ। ରିପୋର୍ଟ ବାହାରିଲା ପରେ ସବୁ ଜଣାପଡ଼ିବ ଯାହା।
ସାର୍, ତାଙ୍କ ଜାଗାରେ ଆଉ କାହାକୁ
ଏବେ ଦିଆହେଇନି, ସେଇଟା ହଷ୍ଟେଲ ସୁପରିଟେଣ୍ଡେଣ୍ଟକୁ ଦାୟିତ୍ୱ ଦିଆହେଇଛି।
ଆଣିଥିଲେ?
ସିଏ ସାଟିସ୍ଫାଏ ହେଲେ କି ଡିସାଟିସ୍ଫାଏ ହେଲେ ସେଇଟା ଆମେ କେମିତି କହିପାରିବୁ? ସିଏ ଦେଖିବାକୁ ମାଗିଲେ, ଆମେ ସେ ଯେଉଁ ସାର୍ଙ୍କୁ ମୁଁ ଡାକିଲି, ଦେଖିଲେ ଆଟେଣ୍ଡାନ୍ସ ରେଜିଷ୍ଟର ଦେଖିକିରି। ତାପରେ ସେମିତି କେତେ ଦିନ ଆସୁଛି, କେତେ ଦିନ, ମନେକର ଆମେ 4 ଦିନ କ୍ଲାସ୍ କଲୁ, ଆଉ 2 ଦିନ କ'ଣ ଗୋଟେ କାମ ପଡ଼ିଗଲା, ରହିଗଲୁ। ତେଣୁ ସେଭଳିଆ ଆଉ ସେଇଟା କ'ଣ ଇଏ କଲେ।
ନା ସାର୍, ରୁଚିକା ଆସୁଥିଲେ କ୍ଲାସ୍ ରେଗୁଲାର?
ହଁ, ଛୁଟି ପୂର୍ବରୁ ସେ ରେଗୁଲାରଲି ଆସୁଥିଲା।